Everybody, what's up? My name is Shubham Kumar Behera, କିନ୍ତୁ ଆପଣମାନେ ମୋତେ ଆଙ୍କର ଶୁଭମ ଭାବରେ ଜାଣିଛନ୍ତି। ନାମରୁ ହିଁ ଜାଣିପାରୁଥିବେ that I am an anchor, I am a TV host, I am a corporate presenter, I am into public speaking. ନମସ୍କାର ଆଣ୍ଡ ବହୁତ ସାରା ଭଲ ପାଇବା, କାହିଁକିନା ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ଶୁଭମ କୁମାର ବେହେରାକୁ ଆଙ୍କର ଶୁଭମ ବନେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଦ୍ୟାଟ୍ ମୁଁ ଶୁଭମ କୁମାର ବେହେରାରୁ କେବେ ଜର୍ଣ୍ଣି ଷ୍ଟାର୍ଟ କଲି ଆଙ୍କର ଶୁଭମ ଆଡ଼କୁ। ତେବେ କଲେଜ ଫଙ୍କସନ୍ ବିଷୟରେ ତ ଆପଣମାନଙ୍କୁ ଅଳ୍ପ ବହୁତ ଆଇଡ଼ିଆ ଥିବ। ବର୍ଷରେ ଗୋଟେ ଥର ହୁଏ, କିନ୍ତୁ ତା ପାଇଁ ଆଜ୍ଞା ପୁରା ବର୍ଷ ତମାମ ସମସ୍ତେ ଚେଷ୍ଟା ଚଲେଇଥାନ୍ତି, ଡାନ୍ସ ଶିଖୁଥାନ୍ତି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରୁଥାନ୍ତି ଆଉ ସମସ୍ତେ ଆଖି ଉଚ୍ଚା କରି ଆଜ୍ଞା ଅନେଇକି ବସିଥାନ୍ତି କେବେ ଗୋଟେ କଲେଜ ଫଙ୍କସନ୍ ହେବ ଆଉ ସେଥିରେ ଅନ୍ୟମାନଙ୍କ ସାମ୍ନାରେ ସମସ୍ତେ ହିରୋ ହେବେ। But let me tell you that I was like totally dumb. College ଟାଇମ୍ରେ ନା ମୁଁ ପାଠ ପଢ଼ାରେ ବହୁତ ଭଲ ଥିଲି, ନା ମୁଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଥିଲି, ନା ମୋ ପାଖରେ କିଛି ସ୍ପେଶାଲ ଟ୍ୟାଲେଣ୍ଟ ଥିଲା। ଏସବୁ କିଛି ନଥିଲା ଆଜ୍ଞା। I was like so dumb. କିନ୍ତୁ ହଁ, ମୋତେ ଟିଭି ଦେଖିବା ପାଇଁ ଭାରି ବଢ଼ିଆ ଲାଗୁଥିଲା। ସେଇ ସମୟରେ ଟିଭି ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଚେଞ୍ଜ ହେଇଥିଲା, that is for the reality shows. ଆଉ ରିଆଲିଟି ଶୋଜ୍ରେ ଯିଏ ଆଙ୍କର ରହୁଥିଲେ, ନା ସେ ଡାନ୍ସ କରୁଥିଲେ, ନା ସେ ଗୀତ ବୋଲୁଥିଲେ, କିନ୍ତୁ ତାଙ୍କର ଚାହିଦା ସମସ୍ତଙ୍କଠୁ ଉପରେ ରହୁଥିଲା। ଆମ କଲେଜରେ ଆଜ୍ଞା ଅଡ଼ିସନ୍ ଚାଲିଥିଲା ଡାନ୍ସିଂର, ସଙ୍ଗର, ଆଙ୍କରିଂର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର। ମୋ ପାଖରେ ସେମିତି କିଛି ଟ୍ୟାଲେଣ୍ଟ ନଥିଲା, ତ I thought କି ଚାଲ ଆଙ୍କରିଂରେ ହିଁ ନିଜର ଲକ୍କୁ ୟୁଜ୍ କରିବା। ତ ଅଡ଼ିସନ୍ ଦେଲି, ସାଙ୍ଗମାନେ ବହୁତ ବେଶୀ ଆପ୍ରିସିଏଟ୍ କଲେ, ମୋର ସିଲେକ୍ସନ୍ ବି ହେଲା କଲେଜ ଫଙ୍କସନ୍ ପାଇଁ। There I started my journey. ତାପରଠୁ ସବୁ ଜିନିଷ ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ସାମ୍ନାରେ। Now I am into TV industry. ମୁଁ ବର୍ତ୍ତମାନ ଟିଭିରେ ଶୋଜ୍ କରୁଛି, ଆୱାର୍ଡ଼ ଶୋଜ୍ କରୁଛି, କର୍ପୋରେଟ୍ରେ ନିଜର ଟକ୍ ରଖୁଛି, କର୍ପୋରେଟ୍କୁ ପ୍ରେଜେଣ୍ଟ କରୁଛି ଆଣ୍ଡ ତା ଛଡ଼ା ପୁରା ନେସନ୍ ୱାଇଜ୍ ବର୍ତ୍ତମାନ ଶୋଜ୍ କରିବା ଆରମ୍ଭ କରିସାରିଛି, only and only because of those days. ସେଇଦିନ ଟିକେ କନଫିଡେନ୍ସ ସାଙ୍ଗମାନଙ୍କ ପାଖରୁ ମିଳିଥିଲା ବୋଲି ଆଜି ଏସବୁ ଜିନିଷ ଟ୍ରାନ୍ସପରେଣ୍ଟ ଅଛି, କ୍ଲିୟର ଅଛି। ବଟ୍ ହଁ, I was like very sure from the very first day, ଯଦି ମୁଁ ଆଜି କଲେଜ ଫଙ୍କସନ୍ଟେ କରିପାରୁଛି, ତାହେଲେ ମୁଁ କାଲି 10,000 ଲୋକଙ୍କ ସାମ୍ନାରେ ଛିଡ଼ା ହେଇକି ବି କଥା ହେଇପାରିବି। There I started my journey, କାହିଁକିନା ମିଶନ ଆଣ୍ଡ ଭିଜନ୍ ପୁରାପୁରି କ୍ଲିୟର ଥିଲା। ଯଦି ଏଫର୍ଟସ୍ କଥା କୁହାଯିବ, ତାହେଲେ 200, 500% each and every day before every show ମୁଁ ମୋ ନିଜକୁ ଦେବା ପାଇଁ ଟ୍ରାଏ କରେ, କାହିଁକିନା ଯଦି ଆପଣ ନିଜର କନଫିଡେନ୍ସକୁ ବିଲ୍ଡଅପ୍ କରିବେନି before a show, before a work, ତାହେଲେ ସେ କାମ ହେବା ଟିକେ କଷ୍ଟ ହେଇଯାଏ, ଟିକେ ସହଜ ଲାଗେ ନାହିଁ। Confidence matters a lot. ସେଦିନ ମୋ ସାଙ୍ଗମାନେ ଟିକେ ମୋତେ କନଫିଡେନ୍ସ ଦେଇଥିଲେ, ଟିକେ ମୋତେ ଆଫ୍ଟର ୱାର୍କ ଆପ୍ରିସିଏଟ୍ କରିଥିଲେ ବୋଲି ଆଜି ବୋଧହୁଏ ଆଙ୍କର ଶୁଭମ ଏଇଠି ଅଛି, ଆପଣଙ୍କ ସମ୍ମୁଖରେ ଅଛି। ଆଣ୍ଡ ଏଭ୍ରି ଶୋ ପୂର୍ବରୁ, ଏଭ୍ରି ଡେ ମୁଁ ମୋ ନିଜକୁ ଆଉ ଟିକେ ବେଶୀ କେମିତି ଅଧିକରୁ ଅଧିକ କାମ କରିପାରିବି, କେମିତିକା ଅଧିକରୁ ଅଧିକ ହୋମୱାର୍କ କରିବି, କେମିତିକା ଆଙ୍କରିଂକୁ ନେଇକି ଗୋଟେ ଅଲଗା ଲେବୁଲକୁ ଯିବା ପାଇଁ ଟ୍ରାଏ କରିବି, ତା ପାଇଁ ଆଜ୍ଞା ଏଫର୍ଟସ୍ ଦେଇଥାଏ। ଯେଉଁ ବି ଜର୍ଣ୍ଣି ଆପଣ ଷ୍ଟାର୍ଟ କରନ୍ତି, ସେତେବେଳେ ଆପଣ କ'ଣ ନା ବହୁତ ବେଶୀ ତା ପାଇଁ ତୟାରୀ କରିଥାନ୍ତି, ବହୁତ ବେଶୀ ଚେଷ୍ଟା କରିଥାନ୍ତି କି ଜର୍ଣ୍ଣିଟା କେମିତି ସକ୍ସେସଫୁଲ୍ ହେବ। କିନ୍ତୁ ଇନ୍ ବିଟୱିନ୍ the stage ଗୋଟେ ସମୟ ଆସେ ଯେଉଁଠି ଆମକୁ ଲାଗେ କି ବୋଧହୁଏ ଆମେ ଆମର ସବୁ ହୋମୱାର୍କ କରିଦେଇଛୁ, ଆଉ ହୋମୱାର୍କ କରିବା ଦରକାର ନାହିଁ, ଯେତିକି ଆମେ ପାଠ ପଢ଼ୁଛୁ ସେତିକି ହେଇଯିବ। But that is actually wrong. ସେଇଟା ପୁରାପୁରି ଭୁଲ। ଆରମ୍ଭରୁ ଆପଣ ଯେତିକି ତୟାରୀ କରିକି ଆରମ୍ଭ କରିଥିବେ, ମିଡ୍ ଅଫ୍ the stage ଯେତେବେଳେ ଆପଣ ପହଞ୍ଚିବେ, ଆରମ୍ଭର ବୁଦ୍ଧି, ଆରମ୍ଭର ଜ୍ଞାନ ଆଣ୍ଡ ସେ ମଝିରେ ପହଞ୍ଚିବା ପିରିୟଡ଼, ଯେଉଁ ସେ ପିରିୟଡ଼ିକ୍ ଜ୍ଞାନଟି, ଦୁଇଟି ଯାକ ମିଶେଇକି ଯଦି ଆପଣ ଫ୍ୟୁଚରକୁ ଜର୍ଣ୍ଣି ଷ୍ଟାର୍ଟ କରିବେ, ତାହେଲେ ଯାଇକି ଆପଣଙ୍କ ଜର୍ଣ୍ଣିଟା ଆଉ ଟିକେ ବେଶୀ ବଢ଼ିଆ ହେଇଯାଏ, ସୁନ୍ଦର ହେଇଯାଏ। That's what I am doing now. Back ଇୟର୍ସର ଜ୍ଞାନ, ପ୍ରେଜେଣ୍ଟର ଜ୍ଞାନ ଆଣ୍ଡ ଫ୍ୟୁଚରକୁ କଳ୍ପନା କରିବାର ଗୋଟେ ଥଟ୍, ଏସବୁକୁ ନେଇକି ଆଜ୍ଞା ଆଗକୁ ବଢ଼ି ଚାଲିଛି। ଆଣ୍ଡ ଏସବୁ ହିଁ ମୋର ଏଫର୍ଟ ବୋଲି କହିବି, ଏସବୁ ହିଁ ମୋର ହୋମୱାର୍କ ବୋଲି ମୁଁ ଆପଣଙ୍କୁ କହିପାରିବି। One thing I want to mention over here that ଯାହା ମୋର ମିଶନ ଥିଲା, ଯାହା ମୋର ଭିଜନ୍ ଫର୍ଷ୍ଟ ଡେରୁ ଥିଲା, ଆଜି ବି ସେଇଟା ପୁରାପୁରି କ୍ଲିୟର ଅଛି। ଆଡନ୍ସ ତ ହେଇଛି କି ମୋତେ ଆଗକୁ କ'ଣ ଏକ୍ସଟ୍ରା କରିବାର ଅଛି, କେମିତି ନିଜକୁ ଆଉ ଟିକେ ବେଶୀ ଭଲ ବିଲ୍ଡଅପ୍ କରିବାର ଅଛି, କେମିତି ଗ୍ରୁମ୍ ଅପ୍ କରିବାର ଅଛି। କିନ୍ତୁ ମିଶନ ଆଣ୍ଡ ଭିଜନ୍ ଡେ ୱାନ୍ରୁ ଆଜ୍ଞା କ୍ଲିୟର ଥିଲା କି ଯଦି ମୁଁ ଏଇଟା କରିକି ଖୁସି ପାଉଛି, ଯଦି ମୋତେ ଏଇଟା କରିକି ଅନ୍ୟମାନେ ବହୁତ ହି ବେଶୀ ଭଲ ପାଇବା ଦେଉଛନ୍ତି, ତାହେଲେ ଏଇଟାକୁ ହିଁ କଣ୍ଟିନ୍ୟୁ କରିବା ଦରକାର, ଏଇ ପ୍ରଫେସନ୍ ହିଁ ଆଗକୁ ଯିବା ଦରକାର। ଆଣ୍ଡ ସେମିତି ହିଁ ହେଉଛି, ସେ ହିଁ ଚାଲିଛି ଭଗବାନଙ୍କ କୃପାରୁ, ଆପଣମାନଙ୍କ ସପୋର୍ଟରୁ। Since from last 4 year, ଯେବେଠୁ ମୁଁ ମୋର ଆଙ୍କରିଂ କରିୟରକୁ ନେଇକି ବହୁତ ବେଶୀ ସିରିୟସ୍ ହେଇଛି, ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ଶିଖିଛି, ଯାହା ବି ଜାଣିଛି, ତାକୁ ପ୍ରତ୍ୟେକ ଦିନ ଆଜ୍ଞା ମାଲିସ କରିବା ପାଇଁ ପଡ଼େ, ତାକୁ ପ୍ରତ୍ୟେକ ଦିନ ଟିକେ ସାଇନ୍ ଦେବା ପାଇଁ ପଡ଼େ। ଯେମିତି ଆମ କୌଣସି ଏକ୍ଜାମ୍ପଲ୍ ଯଦି ଆମେ ନେବା, କୌଣସି ଗାଡ଼ି ଆମେ ଯଦି କିଣୁଛେ, ତାକୁ ଯଦି ଆମେ ପ୍ରତ୍ୟେକ ଦିନ ପୋଛିବା, ପ୍ରତ୍ୟେକ ଦିନ ତାକୁ ଝାଡ଼ିବା, ସଫା ରଖିବା, ତାହେଲେ ସେ ଗାଡ଼ିଟି କ'ଣ ହୁଏ?
ସବୁବେଳେ ସାଇନ୍ କରିଥାଏ। ସେଭଳି ଭାବରେ ମୁଁ 4 ବର୍ଷ ପୂର୍ବରୁ ଯେବେଠୁ ମୁଁ ମୋ କଲେଜ ଫଙ୍କସନ୍ରେ ନିଜର ଫର୍ଷ୍ଟ ଆଙ୍କରିଂ ଷ୍ଟାର୍ଟ କରିଥିଲି, ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଯାହା ବି ଶିଖିଛି, ଯାହା ବି ଜାଣିଛି, ଯେତେ ବି କନଫିଡେନ୍ସ ଗ୍ରାବ୍ କରିଛି, ସେସବୁକୁ ଆଜ୍ଞା ପ୍ରତ୍ୟେକ ଦିନ ପଲିଶ କରିବା ପାଇଁ ଅଳ୍ପ ଟିକେ ସମୟ ହେଲେ ମଧ୍ୟ ବାହାର କରେ, ଯାହାଦ୍ୱାରା କି ମୋତେ ପ୍ରତ୍ୟେକ ଷ୍ଟେଜ୍ ପୂର୍ବରୁ ଟିକେ ଇଜି ହୁଏ ନିଜକୁ ସେ ଷ୍ଟେଜ୍ ପାଇଁ ଫିଟ୍ କରାଇବା। I want to give a small tip for all my youngsters, for all my young brothers out there, all my young talented people out there, that ଯାହା ବି ଆପଣମାନେ ଶିଖୁଛନ୍ତି, ତାକୁ ଆପଣମାନେ ପ୍ରତ୍ୟେକ ଦିନ ଯଦି ପଲିଶ କରିପାରିବେ, then do it out and do whatever you want to do. ଯେଉଁଟା ଆପଣଙ୍କୁ ଇଚ୍ଛା ହେଉଛି କରିବା ପାଇଁ, ସେଇଟା କରନ୍ତୁ। ଆଉ ସେସବୁ କରିବା ଭିତରେ you will definitely find କି ଆପଣ କ'ଣ ଭଲ ପାଆନ୍ତି, ଆପଣମାନେ କେଉଁଟା କଲେ ଅଲ୍ଟିମେଟ୍ ଇନର୍ ହ୍ୟାପିନେସ୍କୁ ପାଆନ୍ତି। ଆଜି ଏଇଟା କରିବି, କାଲି ସେଇଟା କରିବି, କାଲି ଆଉ ଗୋଟେ କରିବି, ଏସବୁ କଲେଜ ଡେଜ୍ ପର୍ଯ୍ୟନ୍ତ ଠିକ୍ ଅଛି, ଆପଣମାନେ ସବୁ କିଛି କରିପାରିବେ। ବଟ୍ ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଆପଣଙ୍କୁ ଗୋଟେ ମାଇଣ୍ଡ ସେଟ୍ ରଖିବା ପାଇଁ ପଡ଼ିବ for the mission and vision, that in future what I want to become, ମୁଁ କ'ଣ ହେବା ପାଇଁ ଚାହୁଁଛି ୟା ଫିର୍ ଫ୍ୟୁଚରରେ କେଉଁ ଜିନିଷକୁ ନେଇକି ଆଗକୁ ଯିବା ପାଇଁ ଚାହିଁବି। ଆଉ ଯଦି ସେଇଟା ଆପଣ ନିଜ କଲେଜ ଡେଜ୍ରୁ ଖୋଜିକି ବାହାର କରିଦେବେ, ତାହେଲେ ରେଷ୍ଟ ଅଫ୍ the life ପୁରାପୁରି ଚାର୍ମିଂ ହେଇଯିବ, ପୁରାପୁରି ସେ କୁହନ୍ତିନି ପ୍ରସ୍ଫୁଟିତ ହେଇଯିବ, ପୁରାପୁରି ସୁନ୍ଦର ଏବଂ ପୁରାପୁରି ନିଆରା ହେଇଯିବ। ଆପଣମାନେ ଯାହା ବି କରିବେ, ସେଇଟା ଆପଣଙ୍କୁ ବହୁତ ବେଶୀ ଭଲ ଲାଗିବ। କିନ୍ତୁ ମିଶନ ଆଣ୍ଡ ଭିଜନ ସବୁବେଳେ କ୍ଲିୟର ହେବା ଦରକାର, ଟ୍ରାନ୍ସପାରେଣ୍ଟ ହେବା ଦରକାର। ମଲ୍ଟି ଟ୍ୟାଲେଣ୍ଟେଡ୍ ହେବା is very good, but one work at a very one time. ଗୋଟେ କାମ କେବଳ ଗୋଟେ ଥରରେ କରିବା ଦରକାର। ତାପରେ ଆପଣ ଅନ୍ୟାନ୍ୟ କାମ କରିପାରିବେ, କିନ୍ତୁ ଯେଉଁ କାମ ବି କରୁଛନ୍ତି, let it be the best one. ଯେଉଁଥିରେ ବି ଆପଣ ଅଛନ୍ତି, let it be the best one. And finally, I just want to give a big thanks and a big thumbs up to the Talented Odisha for bringing up such an idea, ଯେଉଁଠି ଆମ ଭଳିଆ କିଛି ଲୋକମାନେ ଆପଣମାନଙ୍କ ସମ୍ମୁଖରେ ବସୁଛନ୍ତି and ଆପଣମାନଙ୍କ ପାଇଁ କିଛି କଥା କହୁଛନ୍ତି। I don't think ମୁଁ କହିବା ଲାୟକ କିଛି ହେଇଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବାସ୍ ଯେଉଁମାନେ କହିଯାଇଛନ୍ତି ତାଙ୍କ କଥାକୁ ଅନ୍ୟମାନଙ୍କ ସମ୍ମୁଖରେ ରଖିବା ପାଇଁ ଟ୍ରାଏ କରେ, ୟା ଫିର୍ ଯାହା ବି ମଧ୍ୟ ବ୍ରିଫିଂ କରାଯାଏ, ସେସବୁ ବ୍ରିଫିଂକୁ ମୁଁ ଅନ୍ ଷ୍ଟେଜ୍ ପୁରାପୁରି ସମସ୍ତଙ୍କ ସାମ୍ନାରେ ରଖେ। କହିବା ଲାୟକ ହେଇନାହିଁ, ବଟ୍ ଷ୍ଟିଲ୍ ଯଦି ମୋ କଥାବାର୍ତ୍ତାରୁ କେହି ବି ଜଣେ କିଛି ବି ଯଦି ଗୋଟେ ଭଲ କାମ କରିଯାଉଛନ୍ତି, ତାହେଲେ definitely I will be so blessed, I will be so happy. ଆଉ thank you so much once again to the Talented Odisha, ଏତେ ବଢ଼ିଆ ଆଇଡ଼ିଆ, ଏତେ ବଢ଼ିଆ ପ୍ରୟାସ, and thank you so much for giving me such an opportunity, ଯେଉଁଠି ମୁଁ ମୋ ନିଜ ମନର କଥାକୁ ରଖିପାରିଲି, ଯେଉଁଠି ମୁଁ ମୋ ଆରମ୍ଭ ବିଷୟରେ କହିପାରିଲି, ବର୍ତ୍ତମାନ କ'ଣ କରୁଛି ସେ ବିଷୟରେ କହିପାରିଲି। Thank you so much once again. ଆପଣମାନେ ସେ ଯୋଗ୍ୟ ମୋତେ ଭାବିଲେ, ଆପଣମାନେ ଆପଣଙ୍କର ଭିଡ଼ିଓରେ ମୋତେ କଥା ହେବା ପାଇଁ ଗୋଟେ ଚାନ୍ସ ଦେଲେ। I am so happy and so glad. All the best to everybody. Have a better life and a better future ahead. The future is shining and that is awaiting for you all. Thank you.